ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କର୍ମଚାରୀ ପେନସନ ଯୋଜନା EPS 95 ଅନ୍ତର୍ଗତ ଲାଭ। ଆଜିଠାରୁ ଆରମ୍ଭ ଲକ୍ଷପତି ଦିଦି କର୍ମଶାଳା। ମାର୍ଚ୍ଚ 11 ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ, କରନ୍ତୁ ଆଳୁ ଚାଷ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କର୍ମଚାରୀ ପେନସନ ଯୋଜନା EPS 95 ଅନ୍ତର୍ଗତ ଲାଭ। କର୍ମଚାରୀ ପେନସନ ଯୋଜନା EPS 95 ବିଭିନ୍ନ ପ୍ରକାରର ଆକସ୍ମିକ ପରିସ୍ଥିତିକୁ ସମ୍ଭାଳି ବ୍ୟାପକ ସୁବିଧା ପ୍ରଦାନ କରେ, ଯାହା ସମ୍ପୃକ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ବୃଦ୍ଧାବସ୍ଥା ସମୟରେ ସାମାଜିକ ସୁରକ୍ଷା ସୁନିଶ୍ଚିତ କରେ। EPS ଅଧୀନରେ ଉପଲବ୍ଧ ବିଭିନ୍ନ ବର୍ଗର ପେନସନ ଏବଂ ଉଠାଣ ସୁବିଧା ସମ୍ପର୍କରେ ନିମ୍ନରେ ସୂଚନା ଦିଆଯାଇଛି। 58 ବର୍ଷ ବୟସରେ ଅବସର ଗ୍ରହଣ କଲେ ସଦସ୍ୟଙ୍କ ପେନସନ, 50 ବର୍ଷ ବୟସରୁ ସଦସ୍ୟଙ୍କ ପାଇଁ ପ୍ରାରମ୍ଭିକ ପେନସନ, ଚାକିରି ସମୟରେ ସ୍ଥାୟୀ ଏବଂ ସମ୍ପୂର୍ଣ୍ଣ ଅକ୍ଷମତା ଉପରେ ବିକଳାଙ୍ଗ ପେନସନ, ବ୍ୟକ୍ତି କିମ୍ବା ପେନସନ ଭୋଗୀଙ୍କ ମୃତ୍ୟୁ ପରେ ବିଧବା ବିଧୁର ପେନସନ, ବ୍ୟକ୍ତିଙ୍କ ମୃତ୍ୟୁ ପରେ 25 ବର୍ଷ ବୟସ ପର୍ଯ୍ୟନ୍ତ ଏକକାଳୀନ ଦୁଇ ପିଲାଙ୍କ ପାଇଁ ଶିଶୁ ପେନସନ। ଯଦି ପରିବାରରେ ପତି କିମ୍ବା ପତ୍ନୀଙ୍କ ମୃତ୍ୟୁ ହୁଏ, ତେବେ ସଦସ୍ୟଙ୍କ ମୃତ୍ୟୁ ପରେ 25 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇ ଜଣ ଅନାଥ ପିଲାଙ୍କୁ ଅନାଥ ପେନସନ ଦିଆଯିବ। ଅକ୍ଷମ ଶିଶୁ ଅନାଥଙ୍କ ପାଇଁ ସାରା ଜୀବନ ଅକ୍ଷମ ଶିଶୁ ଅନାଥ ପେନସନ। ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ପେନସନ ପାଇଁ ମନୋନୀତ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଯଦି ପରିବାର ନାହିଁ, ତେବେ ଏହା EPS 1995 ଅନୁଯାୟୀ ସଦସ୍ୟଙ୍କ ଦ୍ୱାରା ଉପଯୁକ୍ତ ଭାବରେ ମନୋନୀତ ବ୍ୟକ୍ତିଙ୍କୁ ଜୀବନବ୍ୟାପୀ ପ୍ରଦାନ କରାଯିବ। ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ସଦସ୍ୟଙ୍କର କୌଣସି ପରିବାର କିମ୍ବା ମନୋନୀତ ବ୍ୟକ୍ତି ନଥିବେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ନିର୍ଭର କରୁଥିବା ପିତାମାତାଙ୍କୁ ପେନସନ ଦିଆଯିବ। ସଦସ୍ୟ ପେନସନ ପାଇଁ ଯୋଗ୍ୟ ହୋଇନଥିବା ସର୍ତ୍ତରେ ସେବାରୁ ବାହାରିବା କିମ୍ବା ଅବସର ନେବା ସମୟରେ ପ୍ରତ୍ୟାହାର ସୁବିଧା। ଆଜିଠାରୁ ଆରମ୍ଭ ଲକ୍ଷପତି ଦିଦି କର୍ମଶାଳା। ଆଜି ରାଜ୍ୟର ପ୍ରତି ଜିଲ୍ଲାରେ ଆୟୋଜିତ ହେବ ଲକ୍ଷପତି ଦିଦି କର୍ମଶାଳା। ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ମିଶନ ମୋଡରେ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାର୍ଚ୍ଚ 11 ତାରିଖ ତଥା ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି, କିନ୍ତୁ ମଙ୍ଗଳବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇଛି। କିଛି କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 69 ପଇସା ରହିଛି। ଆଳୁକୁ ପରିବାମାନଙ୍କ ମଧ୍ୟରେ ରାଜା କୁହାଯାଏ। ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଆଳୁ ଚାଷ କରାଯାଉଛି। ଆଳୁ ଚାଷ ପାଇଁ ସରକାର ମଧ୍ୟ ଅନେକ ସହାୟତା ପ୍ରଦାନ କରୁଛନ୍ତି। ଯଦି ସଠିକ କୌଶଳ ଏବଂ ପଦ୍ଧତି ଅନୁସରଣ କରାଯାଏ, ତେବେ ଆଳୁ ଚାଷରେ ଚାଷୀ ପ୍ରଚୁର ଲାଭ ପାଇପାରିବେ। ଆଳୁ ଚାଷ ପାଇଁ ଦୋରସା ପଟୁମାଟି ଖୁବ୍ ଉପଯୁକ୍ତ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି। ରାଜ୍ୟରେ ହିଟ୍ ୱେଭ୍ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଓ ଝାରସୁଗୁଡ଼ା ଆଦି 7 ଜିଲ୍ଲାରେ ହିଟ୍ ୱେଭ୍ ଜାରି ରହିଥିବାର ସମ୍ଭାବନା ଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।